ଗଞ୍ଜାମ ଜିଲ୍ଲା ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ହାତୀଓଟା ବାସଭବନରେ ଧସେଇ ପଶିବା ଓ ତାଙ୍କ ବାପାଙ୍କୁ ଆକ୍ରମଣ କରିଥିବା ଅଭିଯୋଗରେ ଜେଲରୁ ଜାମିନ ପାଇଁ ମୁକୁଳିଥିବା ସଂଯୁକ୍ତା ମହଲା ଆଜି କବିସୂର୍ଯ୍ୟନଗର ଥାନାରେ ହାଜର ହୋଇଛନ୍ତି। ପ୍ରତ୍ୟେକ ସପ୍ତାହରେ ସେ କବିସୂର୍ଯ୍ୟନଗର ଥାନାରେ ହାଜର ହେବା ନେଇ ସର୍ତ୍ତମୂଳକ ଜାମିନରେ କୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ଆଜି ଥାନାରେ ହାଜର ହୋଇଛନ୍ତି ସଂଯୁକ୍ତା। ତେବେ ଭୁବନେଶ୍ୱରରେ ଘର ହୋଇଥିବା କାରଣରୁ ପ୍ରତ୍ୟେକ ସପ୍ତାହରେ କବିସୂର୍ଯ୍ୟନଗର ଆସିବା କଷ୍ଟସାଧ୍ୟ ହୋଇଥିବା କାରଣରୁ କୋର୍ଟକୁ ଏନେଇ ଅନୁରୋଧ କରିବାକୁ ସେ କହିଥିବା ବେଳେ ଆଗାମୀ ସାଧାରଣ ନିର୍ବାଚନରେ କିନ୍ତୁ ପୋଲସରା ନିର୍ବାଚନ ମଣ୍ଡଳୀର ମହିଳାମାନେ ବ୍ୟଭିଚାରୀ ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ ସମର୍ଥନ ନ କରିବା ଲାଗି ସେ ଅନୁରୋଧ କରିଥିଲେ। ନ୍ୟାୟ ମିଳିବା ପର୍ଯ୍ୟନ୍ତ ସେ ତାଙ୍କ ଏହି ସଂଘର୍ଷ ଜାରି ରଖିବେ ବୋଲି କହିଛନ୍ତି ସଂଯୁକ୍ତା। ସୂଚନା ପ୍ରକାରେ ଗତ ଫେବୃଆରୀ 14 ତାରିଖରେ ସଂଯୁକ୍ତାଙ୍କ ନାମରେ ବିଧାୟକଙ୍କ ପତ୍ନୀ କବିସୂର୍ଯ୍ୟନଗର ଥାନାରେ ଅଭିଯୋଗ ଦେଇଥିଲେ। ଅଭିଯୋଗ ଆଧାରରେ କବିସୂର୍ଯ୍ୟନଗର ଥାନା ପୋଲିସ ତାଙ୍କୁ ଗିରଫ କରି ବିଚାର ବିଭାଗୀୟ ଜେଲକୁ ପଠାଇଥିବା ବେଳେ 23 ତାରିଖରେ କବିସୂର୍ଯ୍ୟନଗର ଜେଏମ୍ଏଫ୍ସି କୋର୍ଟ ସଂଯୁକ୍ତାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।
ଆପଣମାନେ ତ ଜାଣିଥିବେ, ଯେତେବେଳେ ଆସିଥିଲି 14 ତାରିଖ, ଫେବୃଆରୀ 14, ସେତେବେଳେ ମୋତେ ଡକେଇଲେ। ଡକେଇକିନା ଆଲୋଚନା କରିବାକୁ ଡାକିଲେ। ଡାକିକିନା ଶ୍ରୀକାନ୍ତ ସାହୁ ଏବଂ ତାଙ୍କ ବାପା ଆଉ ସ୍ତ୍ରୀ ଯେ ଏତେ ଆଡ଼େ ଏତେ ବଦନାମୀ ହେଉଛି, ଅସୁବିଧା ହେଉଛି, ଆମର ବି ହେଉଛି, ତମର ବି ହେଉଛି, ତେଣୁ ଆସ, ଆମେ ମିଳି ବସିକି ଗୋଟେ ସମାଧାନର ବାଟ କାଢ଼ିବା। ତାପରେ ମୁଁ ଆସିଲି। ଆସିଲା ପରେ ସେଠୁ ମୋତେ ତା ବେଡ଼ରୁମ୍କୁ, ଶ୍ରୀକାନ୍ତର ବେଡ଼ରୁମ୍କୁ ନେଲେ। ନେଇକି ସେଠି ସୋଦା ବକା ମାଡ଼ଗୋଳ କଲେ। କରିକି ରୁମ୍ ଭିତରେ ତାଲା ପକେଇକି ରଖିଲେ ଦିନସାରା। ରଖିଲା ପରେ ତାପରେ ପୋଲିସ, ପ୍ରାୟ 100ରୁ ଉର୍ଦ୍ଧ୍ୱ ପୋଲିସ ଆସିକି ମୋତେ ସେଠୁ ଉଦ୍ଧାର କଲେ। କରିଲା ପରେ ମୋ ନାଁରେ ଶୁଣିବାକୁ ପାଇଲି ଯେ କେସ୍ ଦିଆହେଇଛି, ମୁଁ ଶ୍ରୀକାନ୍ତ ସାହୁଙ୍କ ବାପାଙ୍କ ତଣ୍ଟି ଚିପି ଦେଇଛି, ତାଙ୍କୁ ଧକ୍କା ମାରିକି ସିଡ଼ିରୁ ପକାଇ ଦେଇଛି, ସେ ଇଞ୍ଜୁରି ହେଇଛନ୍ତି, ଆଉ ତାଙ୍କ ଆଲମିରା ଭିତରୁ 5 ଭରିର ପ୍ରାୟ ଗୋଟେ ସୁନା ଚେନ୍ ନେଇଯାଇଛି। ଏଇ ଟାଇପ୍ର କେସ୍ ଲାଗି, ଦଫା ଲାଗିକି ମୁଁ ପ୍ରାୟ 10 ଦିନ କାଳ କୋଦଳା ଜେଲରେ ରହିଲି। ମାନ୍ୟବର କୋର୍ଟ କବିସୂର୍ଯ୍ୟନଗର ନ୍ୟାୟ ବିଚାର କରି ମୋତେ ବେଲ୍ ମଞ୍ଜୁର କଲେ ମୋର, ଏବଂ କୋର୍ଟର ନିୟମ ଅନୁଯାୟୀ ମୋତେ ସପ୍ତାହକୁ ଥରେ ଆସି ଥାନାରେ ହାଜିରା ପକାଇବାକୁ ପଡ଼ିବ। ମୁଁ ଯେହେତୁ ଭୁବନେଶ୍ୱରରେ ରହୁଛି, ଛୋଟ ଝିଅଟେ, ମା ଝିଅ ଦୁଇ ଜଣ ରହୁଛୁ, ମୋର ଜୀବନ ପ୍ରତି ବି ବିପଦ ଅଛି ପ୍ରତି ମୁହୂର୍ତ୍ତରେ। ଭୁବନେଶ୍ୱରରେ ମୁଁ ଠିକ୍ସେ ରହିପାରୁନି, ଏଠି ପୁଣି ଆସି ଏରିଆରେ ଆସିକି କେମିତି ଇଏ କରିବି? ମୁଁ ଆଗକୁ କୋର୍ଟକୁ ନିବେଦନ କରିବି ଯେ ମୋତେ ସୁରକ୍ଷା ଦିଆଯାଉ ଏବଂ ପ୍ରତି ସପ୍ତାହରେ ଏଠିକି ଆସିବା ମୋ ପାଇଁ ସମ୍ଭବ ନୁହଁ। ଆଉ ଗୋଟେ କେସ୍ ବି କରିଛି, ଯେଉଁଟାରେ ହାଇକୋର୍ଟରୁ ମୁଁ ବେଲ୍ ଆସିଛି, ମିଥ୍ୟା କେସ୍ ଯେ ମୁଁ ତାଙ୍କୁ ମର୍ଡ଼ର କରିବାକୁ ବସିଛି। ସେଥିରେ ମର୍ଡ଼ର ଦଫା ଲାଗିଛି, ତାଙ୍କ ଝିଅକୁ ମର୍ଡ଼ର କରିବାକୁ ବସିଛି, ତ ସେ ଦଫା ଲାଗିଛି। ବର୍ତ୍ତମାନ ମୁଁ ହାଇକୋର୍ଟରୁ ବେଲ୍ ଆସିଲା ପରେ ଏବେ ପୋଲସରା ଥାନାକୁ ଯିବି, ସେଠି ବେଲ୍ରେ ଆସିବି। ମଲା ପର୍ଯ୍ୟନ୍ତ ହେବ, ଲଢ଼େଇର ଅନ୍ତ ନାହିଁ। କାରଣ ମୋ ଲାଇଫ୍ରେ ମୁଁ ଯେତିକି ହରେଇଛି, ହୁଏତ ଭଗବାନ କେହି କାହାରିକି ଦେଇନଥିବେ। ତେଣୁ ମୁଁ ଯେପର୍ଯ୍ୟନ୍ତ ବଞ୍ଚିଥିବି, ଲଢ଼େଇ ଜାରି ରହିବ। ଏ ନିକଟରେ ମଧ୍ୟ ରିଓପନ୍ ହେବ। ହାଇକୋର୍ଟ ଯାହା ଅର୍ଡ଼ର ଦେଇଥିଲେ, ଖୁବ୍ ଶୀଘ୍ର ହେବ। ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ଆମର ଯାହା ମୋ ପାଖରେ ପ୍ରମାଣ ଅଛି, ପ୍ରମାଣ ସହିତ ମୁଁ ଏଇ ଗୋଟେ ସପ୍ତାହ ଭିତରେ ହାଇକୋର୍ଟକୁ ଯାଉଛି। ନିର୍ବାଚନ ଆଉ ଟିକେଟ୍ ପାଇବା ସହିତ ମୋର କିଛି ମତଲବ ନାହିଁ। ଏ ସଂଘର୍ଷ ଗୋଟେ ମହିଳାର, ଗୋଟେ ନିର୍ଯାତିତା, ନିଷ୍ପେଷିତ, ଗୋଟେ ଦୁର୍ବଳ ମହିଳାକୁ ଆଜି କେଉଁ ରାଜରାସ୍ତାକୁ, ବାରଦୁଆର ଶୁଣ୍ଢି ପିଣ୍ଡାକୁ ନେଇ ଆସିଲା ଗୋଟେ ପାୱାରଫୁଲ୍ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ବିଧାୟକ। ମୁଁ ଖାଲି ଆପଣଙ୍କର ପୋଲସରା, ବୁଗୁଡ଼ା, କବିସୂର୍ଯ୍ୟନଗର ଏଇ ଜିଲ୍ଲାର ମା, ମାଉସୀ, ଭଉଣୀମାନଙ୍କୁ ମୁଁ ଏତିକି କହିବି, ଏଭଳି ବ୍ୟଭିଚାରୀ, ଏଭଳି ଅତ୍ୟାଚାରୀ ନେତାକୁ ଯଦି ଆପଣମାନେ ପୁଣି ଆଗାମୀ ଦିନରେ ବାଛିବେ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ମୋ ଭଳିଆ ଲୋକ ଯଦି ଏତେ ହନ୍ତସନ୍ତ ହେଇ ଏତେ ଅବସ୍ଥା ହେଉଛି, ଆପଣମାନଙ୍କର ଅବସ୍ଥା କ'ଣ?
25 ବର୍ଷ।
ଜନତା ଦଳ
ସାହାଯ୍ୟ କ'ଣ ମିଳିଲା ଆପଣଙ୍କୁ ଦଳ ତରଫରୁ?
ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଥିଲା, କିନ୍ତୁ ଯେତିକି ମୁଁ ଦଳର ଗୋଟେ 20-22 ବର୍ଷର ସକ୍ରିୟ କର୍ମୀ, ପ୍ରତ୍ୟେକ କ୍ଷେତ୍ରରେ ଅନ୍ୟାୟକୁ କେତେବେଳେ ମୁଁ ପ୍ରଶ୍ରୟ ଦିଏନି। କିନ୍ତୁ ମୁଁ ଏମିତି ଚକ୍ରଭ୍ୟୁରେ ବର୍ତ୍ତମାନ ଫସିଗଲି ଆଉ ମୋତେ କୌଣସି ପ୍ରକାର ବି ସାହାଯ୍ୟ ମିଳିନି। ଖାଲି ଜଣକୁ କ'ଣ ମନ୍ତ୍ରୀ ପଦ କାଢ଼ିଦେଲେ ସେଥିରେ ଇଏ ହୁଏ? ଯେଉଁ ସରକାର ସାରା ତ ଓଡ଼ିଶା ସାରା ଦେଖୁଛନ୍ତି।
ମହିଳାଙ୍କୁ
ମୁଁ ଆଉ ଆପଣଙ୍କୁ ଅଧିକାଟା କ'ଣ କହିବି? ମହିଳାକୁ କ'ଣ ମୋତେ ନ୍ୟାୟ ମିଳିଲା ସେଭଳିଆ ନେତାକୁ?
ନିଜେ ଆପଣ
ନିଶ୍ଚୟ ମୁଖ୍ୟମନ୍ତ୍ରୀ ସୁରକ୍ଷା ଦେଲେ, ନ୍ୟାୟ କେଉଁଠି ଦେଲେ ମୋତେ? ନ୍ୟାୟ କେଉଁଠି ଦେଲେ? ଆଗାମୀ ଦିନରେ ଯଦି ପ୍ରକୃତରେ ନ୍ୟାୟ ଦିଅନ୍ତି, ତା ସାରା ଓଡ଼ିଶା ଦେଖିବ। ନେବାର ସମୟ ଆସୁଛି ଆଜ୍ଞା, ରହିବ ଶ୍ରୀକାନ୍ତ ସାହୁ। ମୁଁ ଖାଲି ଆମର ପୋଲସରା ବୁଗୁଡ଼ାର ସମସ୍ତ ଜନସାଧାରଣ, ପର୍ଟିକୁଲାର ମା ମାଉସୀମାନଙ୍କୁ ଏତିକି କହୁଛି, ଆପଣ ଯଦି ପ୍ରକୃତରେ ନାରୀକୁ ନିଜ ଘରେ, ଭାଇମାନଙ୍କୁ ମଧ୍ୟ କହୁଛି, ମାଆକୁ ସମ୍ମାନ ଦେବା ଶିଖିଛନ୍ତି, ମା ଭଉଣୀର ସୁରକ୍ଷା ଚାହୁଁଛନ୍ତି, ତ ଏଭଳି ନେତାକୁ ବର୍ଜନ କରନ୍ତୁ। ମୋର ଏତିକି ଅନୁରୋଧ।